ଯଦି ତୁମେ ଭାବୁଛ କେହି ଆସିବ, ତମ ହାତ ଧରି ତମର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ, ତେବେ ଏହା କେବଳ ଏକ ସ୍ୱପ୍ନ ମାତ୍ର। ଏହି ଦୁନିଆରେ କେହି କାହାର ନୁହନ୍ତି। ଏଠାରେ ସମସ୍ତେ ନିଜର ଫାଇଦା ବିଷୟରେ ଚିନ୍ତା କରନ୍ତି। ଏହି ଦୁନିଆ ସେଇମାନଙ୍କୁ ଚିହ୍ନିଥାଏ, ଯେଉଁମାନେ ସଫଳତା ହାସଲ କରିଛନ୍ତି। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ତୁମର ଖରାପ ସମୟ ଆସିଥିଲା, କେତେ ଲୋକ ତୁମର ହାଲଚାଲ ପଚାରିଥିଲେ? କେତେ ଲୋକ ତୁମକୁ ସାହାରା ଦେଇଥିଲେ? ହୁଏତ କେହି ବି ନୁହେଁ। ଯେତେବେଳେ ତୁମେ ଏକୁଟିଆ ବସି ତୁମର ଅସୁବିଧା ସହିତ ଲଢ଼େଇ କରୁଥିଲ, କିଏ ତୁମକୁ ସାହସ ଦେଇଥିଲା? କେହି ନୁହେଁ। କାରଣ ଏହା ହେଉଛି ସତ ଯେ ଏଠି କାହାକୁ କିଛି ଫରକ ପଡ଼େ ନାହିଁ। ତୁମର ବନ୍ଧୁ ସମ୍ପର୍କୀୟ ସେତେବେଳେ ଯାଏଁ ତୁମ ସାଥିରେ ରୁହନ୍ତି, ଯେତେବେଳେ ଯାଏଁ ସେମାନଙ୍କୁ ତୁମଠାରୁ କିଛି ଫାଇଦା ମିଳିଥାଏ। ଯେଉଁଦିନ ତୁମର ଫାଇଦା ସରିଯିବ, ସେହିଦିନ ତୁମ ସମ୍ପର୍କ ମଧ୍ୟ ଶେଷ ହୋଇଯିବ। ଏହା ହିଁ ଏହି ଦୁନିଆର ନିୟମ ଅଟେ। ସେଥିପାଇଁ ନିଜକୁ ଏତେ ଶକ୍ତିଶାଳୀ କରନ୍ତୁ, ଯେମିତି ତୁମକୁ କାହା ସାହାରାର ଆବଶ୍ୟକ ପଡ଼ିବ ନାହିଁ। ଯଦି ତୁମେ ଭାବୁଛ କେହି ତୁମକୁ ରାସ୍ତା ଦେଖାଇବ କିମ୍ବା କେହି ତୁମ ହାତ ଧରିବ, ତେବେ ତୁମେ ସବୁଠାରୁ ବଡ଼ ଭୁଲ କରୁଛ। ଏ ଦୁନିଆ କେବଳ ସେହି ଲୋକମାନଙ୍କୁ ସମ୍ମାନ ଦେଇଥାଏ, ଯେଉଁମାନେ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ତମେ ହାର ମାନିଯିବ ନା କଠିନ ପରିଶ୍ରମ କରି ଏହି ଦୁନିଆକୁ ଜବାବ ଦେବ? ମନେ ରଖ, ତୁମେ କିଛି ବି କରିପାରିବ। ବାସ୍ କେବଳ ନିଜର ସୀମାକୁ ନିଜେ ସ୍ଥିର କରନ୍ତୁ ନାହିଁ। ଯଦି ଡର ଲାଗୁଛି, ଡରକୁ ଶେଷ କରନ୍ତୁ। ଜିତିବା ପାଇଁ ଲକ୍ଷ୍ୟ ରଖିଥିବା ବ୍ୟକ୍ତି କେବେ ଭାବନ୍ତି ନାହିଁ ଯେ ମୁଁ କ'ଣ କରିପାରିବି। ସେମାନେ କରିଚାଲନ୍ତି। ବର୍ତ୍ତମାନ ନିଷ୍ପତ୍ତି ତମ ହାତରେ। ତମେ କାନ୍ଦିବାକୁ ଚାହୁଁଛ ନା ଦୁନିଆ ଉପରେ ରାଜ କରିବାକୁ ଚାହୁଁଛ? ତମକୁ କେହି ରକ୍ଷା କରିବାକୁ ଆସିବେ ନାହିଁ। ନିଜ ଯୁଦ୍ଧରେ ତମକୁ ଏକାକୀ ଲଢ଼ିବାକୁ ହେବ। ଲୋକମାନେ ତମକୁ ସେ ପର୍ଯ୍ୟନ୍ତ ଚିହ୍ନିବେ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ସଫଳ ନ ହୋଇଛ। ସଫଳତା ମିଳିବା ପରେ ସେହି ଲୋକମାନେ ତମକୁ ସଲାମ କରିବେ, ଯେଉଁମାନେ ତମକୁ ନିକମା ବୋଲି କହୁଥିଲେ। ଲୋକମାନେ କେବଳ ବିଜେତାମାନଙ୍କୁ ସମ୍ମାନ କରିଥାନ୍ତି। ହାରିଯାଇଥିବା ଲୋକମାନଙ୍କୁ କେହି ଚିହ୍ନନ୍ତି ନାହିଁ। ତୁମର ସଂଘର୍ଷ, ତୁମର କଠିନ ପରିଶ୍ରମ, ତୁମର ଅସୁବିଧା କେହି ଦେଖିବେ ନାହିଁ। ଲୋକମାନେ କେବଳ ତୁମର ପରିଣାମ ଦେଖିବେ। ଯଦି ତୁମେ ସଫଳ ହେଲ, ଲୋକମାନେ ତମକୁ ସଲାମ କରିବେ। ଯଦି ତୁମେ ହାରିଗଲ, ଏ ଦୁନିଆ ତମ ଉପରେ ହସିବ। ଏବେ ଚିନ୍ତା କର, ତୁମେ କ'ଣ କରିବାକୁ ଚାହୁଁଛ? ଯିଏ କେବଳ ବାହାନା କରେ କିମ୍ବା ଯିଏ ନିଜ ପରିଶ୍ରମ ଦ୍ୱାରା ଦୁନିଆକୁ ଚୁପ୍ କରିଦିଏ? ଏହି ଦୁନିଆ କେବଳ ଦୁଇ ପ୍ରକାର ଲୋକକୁ ଜାଣେ। ପ୍ରଥମ, ଯିଏ ଜିତିଥାଏ। ଦ୍ୱିତୀୟଟି, ଯିଏ କାନ୍ଦିଥାଏ। ଆପଣ କ'ଣ ହେବାକୁ ଚାହୁଁଛନ୍ତି? ଯଦି ଆପଣ ପ୍ରକୃତରେ କିଛି ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼ିବ। ଯଦି ତୁମେ ଅନୁଭବ କରୁଛ ଯେ ତୁମ ପାଖରେ ସମୟ ନାହିଁ, ତେବେ ଶୋଇବା ବନ୍ଦ କରିଦିଅ। ଯଦି ତୁମ ପାଖରେ ଟଙ୍କା ନାହିଁ, ତେବେ ଅଦରକାରୀ ଜିନିଷ ପାଇଁ ଖର୍ଚ୍ଚ ବନ୍ଦ କର। ଯଦି କେହି ଆପଣଙ୍କୁ ସମ୍ମାନ କରୁନାହାନ୍ତି, ତେବେ ନିଜକୁ ଏତେ ଶକ୍ତିଶାଳୀ କରନ୍ତୁ, ଯେମିତି ତୁମକୁ କୌଣସି ସପୋର୍ଟର ଆବଶ୍ୟକ ପଡ଼ିବ ନାହିଁ। ଆପଣ କେତେ ରାତି ଅନିଦ୍ରା ରହି ଅତିବାହିତ କରିଛନ୍ତି, ଆପଣ କେତେ ବଳିଦାନ ଦେଇଛନ୍ତି, କେହି ଦେଖିବେ ନାହିଁ। ଲୋକମାନେ କେବଳ ରିଜଲ୍ଟ ଦେଖିବେ। ଯଦି ତୁମେ ବିଜୟୀ ହେଲ, ତେବେ ଏହି ଦୁନିଆ ତୁମକୁ ସମ୍ମାନ ଦେବ। ଆଉ ଯଦି ହାରିଗଲ, ତେବେ ଏହି ଦୁନିଆ ତୁମକୁ ଭୁଲାଇ ଦେବ। ଏହା ହିଁ ନିରାଟ ସତ୍ୟ। ଏବେ ନିଷ୍ପତ୍ତି ତମ ହାତ ଉପରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।